Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଖୁଦୁରୁକୁଣୀ ପ୍ରଥମ ପାଳି। ପ୍ରଥମ ପାଳି ଏ ଭୁବନେଶ୍ୱରରେ ଏଠି ସବୁ କରୁଛନ୍ତି, ମାନେ ରାକ୍ଷୀ ପୂର୍ଣ୍ଣିମା ପରେ। କିନ୍ତୁ ଆମ ଆଡ଼େ ମାନେ ଆମ କେନ୍ଦ୍ରାପଡ଼ା ସାଇଡ଼୍ରେ ଆମର ସବୁ ଗହ୍ମା ଉଗାଳି, ମାନେ ରାକ୍ଷୀ ପୂର୍ଣ୍ଣିମା ଥିବ ଆମର କରାହୁଏ ଯେଉଁ ଖୁଦୁରୁକୁଣୀ। ଆମର ପ୍ରଥମ ପାଳି ସରିଲାଣି ଆମ ଗାଁ ଆଡ଼େ, କିନ୍ତୁ ଏଠି ଆରମ୍ଭ ହେଉଛି ଆଜି ପ୍ରଥମ ପାଳି। ଆଉ କିନ୍ତୁ ଆମର କରାହେବନି, ଆପଣ ଜାଣିଥିବା ଭିଡ଼ିଓରେ ମୁଁ କହିଥିଲି, ଆମ ଶାଶୁଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି, ବଡ଼ ଶାଶୁଙ୍କର। ହେବନି ପୂଜା, କିନ୍ତୁ ଭୋଗ ଦିଆହେବ ଆଉ ବାଲୁକା ପୂଜା ହେବ। ଆଉ ଦେଖନ୍ତୁ, ମୁଁ ଫୁଲ ତୋଳିକି ରଖିଛି। ମୁଁ ଅଳ୍ପ ଠାକୁରଙ୍କ ପାଇଁ ଆଜି ପୂଜା କରିବି ଘର ପାଇଁ, ଆଉ ଦେଇଦେବି ସାଡ଼ୁକୁ। ଆଉ ଝିଅ ଯାଇଛି ସାଡ଼ୁ, ସେ ଠାକୁର ଯେଉଁ ଘରେ ସଜାସଜି ହେବ, ସେ ଘରକୁ ଦେଖିବ ଠାକୁର ଆସିଲେଣି କି ନାହିଁ। ଆଉ ମୁଁ କହିଲି, ତୁ ଆସିବେ ତ ତୁ ଗାଧେଇ ଦେ, ଗାଧେଇକି ବାଲୁକା ପୂଜା ହେବେ, ଭୋଗ ନେଇଯିବୁ। ଆଉ ସେ ଯାଇଛି, ଦେଖିକି ଆସିଲେ ଗାଧେଇବ ଆଉ ବାଲୁକା ପୂଜା ହେବ। ମୁଁ ତା ପାଇଁ ମୁଁ କହିଲି ଆଜି
ଏଇଟା ଅଧା ବାହାର କରିଦିଅ ଆଉ ରଖିଦିଅ। କରୁଛନ୍ତି। ଖୁସିର କଥା, ସାଙ୍ଗ ହେଇକି ମିଶିକି କଲେ। ଆଲୋ, ସେ ଆସି ଯୋଉ ଡେରିରେ ଆଇଛି ଫୁଲ ତୋଳିବା ପାଇଁ, ତମେ ଯେତେବେଳେ ଆସିଲ କିଛି ଫୁଲ ପାଇଲେନି। ମୁଁ ଭାବିଲି କଣ ସେ ତା ଘର ପାଇଁ ପୂଜା କରିବା ପାଇଁ ଯାଇଛି ଆଉ।
ଏଥରକ ଏଇ ଯୋଉ ଶଙ୍ଖଟାକୁ ଧୋଇଦେବି ଯେ କଷାକଷି କରିବାକୁ। ଶଙ୍ଖ ନାହିଁ ତମର? ଅଛି। ଶଙ୍ଖ ନାହିଁ। ମୁଁ ଆଣୁଛି।
ଏଇ ଆମ୍ବ ପତ୍ର ଫୋପାଡ଼ିବନି, ମୁଁ ଆଉ ଦିଟା ଆଣିବି ଏଠି ଗୁଞ୍ଜିକି ବାନ୍ଧିବି। ଏଇଠିକି ଭୋଗ। ହଁ, ବାହାରେ ଥୋଇବୁ, ଏଇଠୁ ବାହାରେ ଥୋଇବୁ।
ଝିଅ ଯାଇଥିଲା ଏଠିକି ବାଲୁକା ପୂଜା କରି ଆସିସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ବହୁତ ବ୍ୟସ୍ତରେ ଥିଲି। ଆଉ ଦେଖନ୍ତୁ, ଖାଇବା ଆମର ରେଡ଼ି ହେଇଯାଇଛି।
ଦେଖନ୍ତୁ, ଅରୁଆ ଭାତ, ସାଧା ହରଡ଼ ଡାଲି, ଭେଣ୍ଡି ଆଳୁ ଭଜା, ଟମାଟୋ ଖଟା, ଆଉ ଏଠି କଞ୍ଚା ଲଙ୍କା ଆଉ କାକୁଡ଼ି। ମା ଝିଅ ଏବେ ଖାଇବୁ। ସନ୍ଧ୍ୟାବେଳର ପୂଜା ଯେତେବେଳେ ଷ୍ଟାର୍ଟ ହେବ, ଆପଣମାନଙ୍କୁ ଦେଖେଇବି କେମିତି ଆମେ ଏଠି ପୂଜା କରୁଛନ୍ତି ବା ଖୁଦୁରୁକୁଣୀ ପୂଜା। ହାଏ ଫ୍ରେଣ୍ଡସ୍, ମୁଁ ଆସିଗଲିଣି। ଦେଖନ୍ତୁ, ଯୋଉଠି ଓଷା ହେଉଛି ମୁଁ ସେଇଠି ଆସିଗଲିଣି। ଦେଖନ୍ତୁ, ଆମର ଏଠି କେମିତି ଓଷା ହେଉଛି।
10 ବରଷ ହେଲା ପରେ ଆପଣ ରାଜ୍ୟକୁ ନଇଲେ। ଅସାର ସପନ ଦେଖିଲେ ତେଣୁ ତୁମକୁ ଓଷା କରି। ମୋ ଦେବୀ ମଙ୍ଗଳ ଗୋସାଇଁ ସୁଜେ ଆସିବେ ସତ ଧରି। ଦେଖିବି ବେନି ପ୍ରବେଶ ହୋଇ ଏମନ୍ତେ ପାଞ୍ଚ
ଝିଅ ଏଠି ଏକା ବହି ପଢୁଛି।
ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି କହଇ ଗୋପୀନାଥ ଦାସ ବାହେ କହିବେ ପୀତବାସ। ଇତି ଶ୍ରୀକୃଷ୍ଣ କାଟିଲା ନାକରୁ ଧୀରେ ରାମସେନା ବହୁ ଭୈରବୀ ସେହୁ ସମସ୍ତ ବଚ ସେ ଅଇଲା ସେ ବହୁ ପକାଇଲା ଦାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲେ ବୋଲାଇ ଅଣନ୍ତ ଏଛର ଏହାକୁ କଷଣ ଦେଇ।
ହାଏ କର। କଣ ଏମିତି ଇଏ କରି କହୁଛୁ ବଳ ନଥିଲା ବେଳେ? ପିଲା ସବୁ କୁଆଡ଼େ ପଳେଇ ଯାଇଛନ୍ତି, କେହି ନାହାନ୍ତି। ଝିଅ ଏକୁଟିଆ ବହି ପଢୁଛି। ଆଉ ଜଣେ ତ ଓଷା ଅଧା ହେଲାଣି ଆସୁଛି। ହାଏ କର, ହାଏ କର। ପିଲା ସବୁ କୁଆଡ଼େ ପଳେଇ ଯାଇଛନ୍ତି, କେହି ନାହାନ୍ତି।
ଏକା ଗରମ ନାରୀ।
ଏଇଟା କଣ ହବ?
ଆଉ ବନ୍ଧେଇକୁ ଆସୁନ ଥୋଇକି।
ଏଇଟା ବୋଇତ ବନ୍ଦାଣ ହବ।
ହଁ।
ଆଁ? ଏଇଠି ବୋଇତ ବନ୍ଦାଣ ହବ ଆଉ ଟିକେ ପରେ। ନେବେ ହବ ଭାଉଜ? ଦେଖନ୍ତୁ, ବୋଇତ ବନ୍ଦାଣ ହଉଛି।
ଲିଆ ଆଣିବେ ବା, ଲିଆ ଆଣିକି ଆସେ।
ଝିଅ ଆସ।
କେତେ ଯାଏଁ ଚଳିବ ଭାଇ?
ଆସୁ, ଡାକିଲୁ।
ଝିଅ, ସେ ଜରିରୁ ଲିଆ ଆଣିକି ଆସ।
ଶାଶୁର ଗାଁ ପଟେ ସବୁ ହେଇକି ଆସିବେ। ସାତ ଜଣ ପୁଅ ଠିଆ।
ସେ ଆସୁ, ଡାକିଲୁ।
ଜଣେ।
ସମସ୍ତେ ହାତକୁ ଯୋଡ଼େ ଯୋଡ଼େ ଦେଇଦେ।
ଯାଉନୁ।
ଗୋଟେ ଛୋଟ ଝିଅଟାର ଚୁନି ହେରିକେ ପକେଇକି ତାକୁ ସଜେଇକି।
ଏଇ ଉଠେ, ଆଗରୁ ଉଠ, ଆଗରୁ ଉଠ। ଦେଖନ୍ତୁ, ବୋଇତ ବନ୍ଦାଣ ହଉଛି। ମୋ ଝିଅ ନ କଲା ବୋଲି କଣ ପକେଇବା ମନା ନା? ଆରେ ଆକୁ ନେଇ ନାଇଁ, ଆକୁ ନେ। ଆରେ ପେଚରକୁ ନେ।
ପକେଇବନି କି? ର ର ର, ଟିକେ ମୁଁ ଆଣେ।
ଆଣ, ଆଣ, ଆଣ।
ଝୁଣା ନଉଛି, ନଉଛି। ଏତେ ହବନି ଲୋ। ଅଳ୍ପ ଟିକେ ଟିକେ ପକେଇ ଦିଅ। ଆଉ ହଉଛି ଲାଷ୍ଟ କାଠିରେ ହେଇଥାନ୍ତା ଯେ, ମୁଁ କହିଲି ଦେଖିବା ଆର ପାଳିକି କରିବା ସବୁ। ଆଉ ଏଇ ପାଳିଟା ଏମିତି ଏମିତି
ଏଇ ପାଳିଟା ଏମିତି ଏମିତି କରିଦବା, ଆର ପାଳି ବାଗେଇ କରିବା।
ଆର ପାଳିକି ବାଗେଇକି କରିବା ଆଉ।
ଦୂରେ ଦୁହୁଡ଼ିରେ।
ଏଠି ବୋଇତ ବନ୍ଦାଣ ହଉଛି। ଭାଉଜ, ବୋଇତ ବନ୍ଦାଣ ନା କଣ? ଏଠି ଝୁଣା ପକେଇବେ ସବୁ ଧରିଛନ୍ତି। ଏ ଧୀରେ ଧୀରେ। ମୋ ଧନ, ଟାଟା କରିଦେଲ, ଟାଟା କରିଦିଅ। ଧୀରେ, ଆଖିରେ ପଡିବ। ରାହୁଲ। ସରିଗଲା ନା ଆହୁରି ଅଛି?
ନାଇଁ, ଯା।
ସରିଲା, ଚାଲ ବହି ପଢିବା ଚାଲ। ସରିଗଲା ବୋଇତ ବନ୍ଦାଣ।
ଦେଇନ ସମସ୍ତେ ଯୁବତୀ ହୁଳହୁଳି ଦିଅନ୍ତି।
ଦେ, ମୁଁ ଇଏ କରୁଛି, ତୁ ଡ୍ୟାନ୍ସ କର।
ସେଠାରୁ ହୁଅନ୍ତି ମେଲାଣ, ଘରକୁ ପଚାରନ୍ତି ବସି, କହନ୍ତି ସମସ୍ତେ ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ଘରକୁ ବେଦୀରେ ବସନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଘୋଷି ବୋହିଲେ କନ୍ୟାକୁ ଆଣନ୍ତି। ଶାଶୁଣୀ କନ୍ୟାକୁ ଆଣାଇ ରାବଣ ଚଉଁରୀ ପକାଇ ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଛିନ୍ନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରେଣ।
ବହି ପଢା ସରିଲାଣି, ଏବେ ଭୋଗ ଦିଆହଉଛି ନା?
ସେ ଆଳତି ଲଗା।
ବାହାର ଭୋଗ ଦବ।
ଟିକେ ଲଗେଇଦେଲେ ହେଇଯିବ ବା। ଛାଡ଼, ଛାଡ଼, ମୁଁ ଲଗେଇଦେବି।
ଡୁଗୁ, ଡୁଗୁ, ସେ ନିଦ ଆସିଲାଣି, ସେ ଶୋଇବ, ତାକୁ ଖୋଇଦେବି।
ଆଲୋ ଝିଅ, ଯୋଉ ଇଏ ଝିଅ ପୁଅ କରୁନି, ଯୋଉ ତା ନାଁ କଣ ହଉଛି ତମର ଆଗ ଯୋଉ ସାଙ୍ଗଟା କହୁନାହାନ୍ତି
ହୁଳୁ ହୁଳୁ ପକଉନା ରେ।
ଆସୁ ବନ୍ଧଉନୁ।
ନା, ସେ ବନ୍ଦେଇବନି।
ହଁ, ସେ ବନ୍ଧେଇବ। ତମେ ବା କରିଚାଲ, ବନ୍ଧଉନ। ତମେ ବା ଓଷା କରିଛ, ବନ୍ଧଉନ।
ବନ୍ଧଉନୁ।
ଯା ବନ୍ଧା। ଗୁଡୁଲି ଯାଉନ।
ପୂଜା କରୁଛ?
ହଁ।
ଦେଖୁନ, ଛିଡ଼ା ଯା।
ବନ୍ଦାବନ୍ଦି ସରିଗଲା, ଆଉ କ'ଣ ଅଛି?
ଭୋଗ ଖାଇବାର ଅଛି।
ତୋତେ କାଇଁ ହସ କାଇଁ ଲାଗୁଛି ବେ? ସେ କହୁଛି ମୁଁ ଇଏ ଲଗେଇନି, ସିଏ ଲଗେଇନି। ଏଠି ଭଲ ସେ ଦେଖ। ଛାଡ଼ିବି, ଛାଡ଼ିବିନି। ଦେଖନ୍ତୁ, ଆମ ଭାଉଜ ବଢିଆ ଶଙ୍ଖ ଫୁଙ୍କୁଛନ୍ତି।
ତମ ଘରକୁ ଗୋଟେ ଭାଇଟା ଆସିଥିଲା ପୂଜା ଦିନ ଆର ବର୍ଷ ପୂଜା ଦିନ, ଏତେ ସ୍ଲୋରେ ସେ ବଜେଇଲା ପୁରା।
ଖାଲିଟାରେ କାଇଁ ଠିଆ ହବୁ ଧବେ।
ଦେଖନ୍ତୁ, ପୂଜା ସରିଲାଣି, ଭୋଗ ଧରିଲେଣି, ନିଜ ନିଜ ଘରକୁ ଯିବେ। ଆଉ କିଏ ତମେ ଓଷା କରୁଛ?
ବାକି ରହିଲୁ ତୁ ଗୋଟେ।
କରୁଛ? ଆଉ ସେଇଠି ଛିଡ଼ା ହଉନା। ହଁ, ଏଇ ହେଲେ ଏତିକି ଜଣ ଓଷେଇତି ସବୁ ଓଷା କରୁଛନ୍ତି।
ଧ ଧ ଧ, ସମସ୍ତେ ଭୋଗ ନ ଧଇଲେ ଜାଣିବେ ରୋଷେଇ ତ ବୋଲି।
ହଉ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଖୁଦୁରୁକୁଣୀର ପ୍ରଥମ ପାଳି ପୂଜା କେମିତି ଲାଗିଲା? ଆଉ ମୁଁ ଯେଉଁ କହିଥିଲି ଯେଉଁ ଇଏ ବାଲୁକା ପୂଜା, ଏଇଟା କେମିତି ଭିଡ଼ିଓଟା କଟିଯାଇଛି ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଆମ ପ୍ରଥମ ପାଳିର ପୂଜା ଆପଣଙ୍କୁ କେମିତି ଲାଗିଲା ଖୁଦୁରୁକୁଣୀ? ଆଉ ଯଦି ବା ଭଲ ଲାଗିଥିବ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।